ଅଷ୍ଟ୍ରେଲିଆ ଯାଇ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ସବୁ ଇଣ୍ଡିଆ ଖେଳାଳିଙ୍କ ମନରେ ଲଡୁ ଫୁଟୁଛି। ହେଲେ ଏମିତି କିଛି ଖେଳାଳି ଅଛନ୍ତି ଯିଏ ଦଳରୁ ବାଦ ପଡ଼ିବେ, ଆଉ ଏମିତି କିଛି ଖେଳାଳି ଅଛନ୍ତି ଯିଏକି ଦଳରେ ସାମିଲ ହେବେ। ଆଉ ତା ସହିତ ଏମିତି କିଛି ଖେଳାଳି ଅଛନ୍ତି, ଦଳ ଚାହୁଁଥିଲେ ବି ସେମାନଙ୍କୁ ସାମିଲ କରିପାରୁନି ଦଳରେ, କାରଣ ସେମାନେ ଇଞ୍ଜର୍ଡ ଅଛନ୍ତି। ଆଉ ଏମିତି କିଛି ଖେଳାଳି ଅଛନ୍ତି ଯାହାକି ସାମିଲ କରିବାକୁ ଚାହୁଁନଥିଲେ ବି ଦଳ ସେମାନଙ୍କୁ ସାମିଲ କରାଯାଉଛି। ହଁ ଫ୍ରେଣ୍ଡ, ଟି20 ୱାର୍ଲଡ କପ୍ ପାଇଁ ଯେଉଁ 15 ଜଣିଆ ଟିମ୍ ଘୋଷଣା କରାଯିବ, ସେଥିରୁ ମୁଁ 10-12 ଜଣଙ୍କ ନାଁ ଏମିତି କନଫର୍ମ କରି କହିବି ଯେ ଏଇମାନେ ହିଁ କମ୍ପଲସରି ଖେଳିବେ, ଆଉ ଏମିତି ଦୁଇ ଚାରି ଜଣ ପ୍ଲେୟାର ଏପଟ ସେପଟ ହେବେ। ହଁ ଫ୍ରେଣ୍ଡ, ପ୍ରଥମତଃ ହେଲେ ରୋହିତ ଶର୍ମା, ସେକେଣ୍ଡରେ ହେଲେ କେ.ଏଲ୍. ରାହୁଲ, ଥାର୍ଡ଼ରେ ହେଲେ ବିରାଟ କୋହଲି, ଫୋର୍ରେ ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ, ଫାଇଭରେ ରିଷଭ ପନ୍ତ, ସିକ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା, ସେଭେନରେ ଦିନେଶ କାର୍ତିକ, ଏଇଟରେ ରବୀନ୍ଦ୍ର ଜାଡେଜା, ନାଇନ୍ ନମ୍ବରରେ ଦୀପକ ଚହର ଆସୁଛନ୍ତି, 10ରେ ଯୁଜବେନ୍ଦ୍ର ଚହଲ, 11ରେ ଅର୍ଶଦୀପ ସିଂ, 12ରେ ଆବେଶ ଖାଁ, 13ରେ ଭୁବନେଶ୍ୱର କୁମାର, 14ରେ ମହମ୍ମଦ ଶମି। ହଁ ଫ୍ରେଣ୍ଡ, ମହମ୍ମଦ ଶମି ପୁଣି ଥରେ ଇଣ୍ଡିଆ ଟିମ୍ରେ ଖେଳିବାକୁ ଯାଉଛନ୍ତି, କାରଣ ଦୁଇ ଷ୍ଟାର ବୋଲର ଇଣ୍ଡିଆର ଦଳରୁ ବାଦ ପଡ଼ିବାକୁ ଯାଉଛନ୍ତି। ସେ ହେଉଛନ୍ତି ଜସପ୍ରୀତ ବୁମରା, ହର୍ଷଲ ପଟେଲ। ହଁ ଫ୍ରେଣ୍ଡ, ଏ ଦୁଇ ଜଣ ଖେଳିବେନି ଟି20 ୱାର୍ଲଡ କପ୍ରେ। ତାଙ୍କର ଇଞ୍ଜର୍ଡ ଏଯାଏଁ ରିକଭରି ହେଇନି କି ଟି20 ୱାର୍ଲଡ କପ୍ ପୂର୍ବରୁ ରିକଭର ହେବନି, ଏହା ଜଣାପଡ଼ିଛି। ସେଥିପାଇଁ ଏ ଦୁଇ ଜଣ ବାଦ ପଡ଼ିପାରନ୍ତି ଟି20 ୱାର୍ଲଡ କପ୍ରୁ।